ମେଡାଲ ବିଜେତାଙ୍କୁ ସମ୍ବର୍ଦ୍ଧନା। ନିକଟରେ ସମାପ୍ତ ହୋଇଥିବା ୱାର୍ଲଡ ୟୁନିଭର୍ସିଟି ଗେମ୍ସରେ କିଟ୍ ବିଶ୍ୱବିଦ୍ୟାଳୟରୁ ଅଂଶଗ୍ରହଣ କରି ମେଡାଲ ଜିତିଥିବା ସମସ୍ତ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି କିଟ୍ କର୍ତ୍ତୃପକ୍ଷ। କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଅଲିମ୍ପିଆନ୍ ଦ୍ୟୁତି ଚାନ୍ଦ, ଆଥଲେଟ୍ ଅମିୟ ମଲ୍ଲିକ ପ୍ରମୁଖଙ୍କ ଉପସ୍ଥିତିରେ ସଫଳ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଛି। ଚଳିତ ବର୍ଷ ଏହି କ୍ରୀଡ଼ାରେ କିଟ୍ ବିଶ୍ୱବିଦ୍ୟାଳୟର 40 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ 6ଟି ମେଡାଲ ଜିତିଛନ୍ତି। ପୁରା ଦେଶରୁ ମାତ୍ର 12ଟି ମେଡାଲ ଆସିଥିବା ବେଳେ କିଟ୍ର ପ୍ରତିଯୋଗୀ ଏଥିମଧ୍ୟରୁ 6ଟି ଜିତିଥିବା ଯୋଗୁଁ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ତାଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଭାରତବର୍ଷରୁ ମଧ୍ୟ 300 ସ୍ପୋର୍ଟସ୍ ପ୍ଲେୟାର ପାର୍ଟିସିପେଟ୍ କରିଥିଲେ ଡିଫରେଣ୍ଟ ୟୁନିଭର୍ସିଟିରୁ। ଆମକୁ ବହୁତ ଖୁସି ଲାଗୁଛି ଯେ ଭାରତବର୍ଷରେ ଯେତେ ୟୁନିଭର୍ସିଟି ପାର୍ଟିସିପେଟ୍ କରିଥିଲେ, ସେଥିରୁ କିଟ୍ ୟୁନିଭର୍ସିଟିରୁ ହାଏଷ୍ଟ ନମ୍ବର ଅଫ୍ ପାର୍ଟିସିପାଣ୍ଟ ଥିଲେ, 40 ସଂଖ୍ୟା ଥିଲା ଏବଂ ଓଡ଼ିଶାରୁ 42 ଜଣ ପାର୍ଟିସିପାଣ୍ଟ ସେଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ଓଡ଼ିଶାର ପୋଜିସନ୍ ସେକେଣ୍ଡ ଥିଲା ଆପଣଙ୍କର ସେ ପାର୍ଟିସିପେସନରେ। କିନ୍ତୁ ତାଠୁ ବଡ଼ ଖୁସି କଥା ଦୁଇଟା ଜିନିଷ ଯେ ଏ ଯେଉଁ ମେଡ଼ାଲ ମିଳିଲା ଭାରତବର୍ଷକୁ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ସରେ, ସେଥିରେ ଭାରତକୁ 12ଟି ମେଡ଼ାଲ ମିଳିଛି। କିନ୍ତୁ ଖୁସିର କଥା ଯେ 6ଟି ମେଡ଼ାଲ କିଟ୍ର ଛାତ୍ରଛାତ୍ରୀଙ୍କୁ ମିଳିଛି।
इंडिया में फर्स्ट टाइम ऐसा हिस्ट्री, मतलब हिस्ट्री बना कि ग्लोबल स्टेज में 4x100 relay team medal लेके आया। एंड मैं डॉक्टर अच्युत सामंत सर को thanks करना चाहता हूँ, क्योंकि उनका जो सपोर्ट है, उसके बिना ये सब पॉसिबल नहीं था। एंड इतना अच्छा स्पोर्टिंग कल्चर को यहाँ क्रिएट करने के लिए तो मैं उनको thank you बोलना चाहता हूँ।